ଚାଷୀର କ୍ଷେତରେ ଫଳିଛି ସୁନାର ଫସଲ। ଗାଁ ମାଟିରେ ଚାଷ କରି ନିର୍ଭରଶୀଳ ହୋଇଛନ୍ତି। ଦାଦନ ଖଟିବାକୁ ନ ଯାଇ ଚାଷ କରି ପରିବାର ପୋଷିବାକୁ ବାର୍ତ୍ତା ଦେଇଛନ୍ତି ବଙ୍ଗୋମୁଣ୍ଡା ବ୍ଲକ ସରଧାପୁର ଗାଁର ସଫଳ ଚାଷୀ କେଶବ ଛୁରା। 7 ଏକର ଜମିରେ ପରିବା ଚାଷ କରି ବେଶ୍ ଲାଭବାନ ହେଉଛନ୍ତି।
ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ନିର୍ଯାତିତ ହୁଅନ୍ତି। ଗାଁ ମାଟିରେ ପରିଶ୍ରମ କର, ସୁନାର ଫସଲ ଫଳାଅ, ପରିବାର ସହ ଖୁସିରେ ରୁହ। ଏହା ହେଉଛି ଜଣେ ସଫଳ ଚାଷୀର ଦାଦନ ଶ୍ରମିକଙ୍କ ପାଇଁ ବାର୍ତ୍ତା। ବଙ୍ଗୋମୁଣ୍ଡା ବ୍ଲକ ଜୁରାବନ୍ଧ ପଞ୍ଚାୟତ ସରଧାପୁର ଗାଁର ସଫଳ ଚାଷୀ କେଶବ ଛୁରା 7 ଏକର ଚାଷ ଜମିରେ ବିଭିନ୍ନ ପରିବା ଚାଷ କରିଛନ୍ତି। ତା ସାଙ୍ଗକୁ କଦଳୀ ଓ ମକା ଗଛ ମଧ୍ୟ ଲାଗିଛି। ଜମିରେ ପାଣି ମଡ଼ାଇବାକୁ ଏକ କୂଅ ଖୋଳିଛନ୍ତି କେଶବ। ଫଳରେ ଚାଷ କରି ଖୁସିରେ ପରିବାର ଚଳାଉଛନ୍ତି।
ଆଗରୁ ତ ଚାଷବାସ ନାଇଁ କରୁଥି ଆଜ୍ଞା, ଖାଲି ଧାନ ଚାଷ ଟିକେ କରୁଥିଲୁ। ମୋର୍ ବୋର୍ ଯେତେବେଲେ ହେଲା 2015-16ରେ, 16ରୁ ହେଲା ପରେ ମୁଇଁ ଚାଷ କାମରେ କରୁ ମାତି ଯାଇ କରୁଛେଁ ଚାଷ କାମ। ଆରୁ 9 ଏକର ଭିତରେ ସବୁ ଦିନକେ ମୋର୍ 5-7 ଏକରରେ ସବୁଦିନକେ ଚାଷ ରହୁଛେ। ମେହନତ କଲେ ବି କିନ୍ତୁ ତାର୍ ଲାଭଟା ମିଲୁଛେ ଆଜ୍ଞା। ଭଲ୍ କରି ଯଦି ଠିକ୍ ଟାଇମଲି ଚାଷବାସ ଯଦି କଲେ କୁଟୁମ୍ବ ଆରାମସେ ପୋଷି ହେବା ଆର୍ ଦୁଇ ପଇସା ରୋଜଗାର ବି ହେଇପାରବା।
ହଁ, ପରିବାର ମିଶିକରି କାମ କରସୁଁ, ସବୁ ଲୋକ ଚାଷ ଲଗାସୁଁ। ବାଇଗଣ, ପାତଲଘଣ୍ଟା, କରଲା, ବରବଟି, କାଙ୍ଖରି, ଜହ୍ନି ସବୁ କରିଛୁଁ ଆଜ୍ଞା। ପରିବାର ସବୁ ମିଶିକରି କରସୁଁ ଆଜ୍ଞା, ଫେର୍ ଭୂତି ବି ଲଗାସୁଁ।
ନିଜେ ଚାଷ କରିବା ସହ ଅନ୍ୟକୁ ଚାଷ ପାଇଁ ଆକୃଷ୍ଟ କରୁଛନ୍ତି କେଶବ। ତାଙ୍କୁ ଦେଖି ଗାଁର ବିଭିନ୍ନ ଲୋକ ଚାଷ ପ୍ରତି ମନ ବଳାଇଲେଣି। ସେପଟେ କେଶବଙ୍କୁ ବିଭିନ୍ନ ସମୟରେ ଉଦ୍ୟାନ ବିଭାଗ ପକ୍ଷରୁ ସାହାଯ୍ୟ କରାଯାଉଥିବା କହିଛନ୍ତି ବଙ୍ଗୋମୁଣ୍ଡା ବ୍ଲକ ସହକାରୀ ଉଦ୍ୟାନ ଅଧିକାରୀ।
କେଶବ ଛୁରା ଆମର ଜଣେ ବହୁତ ବଢ଼ିଆ ଚାଷୀ। ତାଙ୍କୁ ଆମେ ଫାଷ୍ଟ NREGS plantation ମାଧ୍ୟମରେ ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ ଦେଇଥିଲୁ ଏବଂ ସେଥିରେ ଡ୍ରିପ୍ ସୁବିଧା ମଧ୍ୟ ଦେଇଥିଲୁ, ଯେଉଁଟାକି ଆମର ସେ ସମୟରେ 90% ସବସିଡ଼ିରେ ତାଙ୍କୁ ସେ ପାଇପାରିଥିଲେ। ତାପରେ ସେ ଭିତରେ ଆମର ପନିପରିବା ଚାଷ ଇଣ୍ଟରକ୍ରପିଂ ହିସାବରେ କରୁଛନ୍ତି। ଆରାଉଣ୍ଡ ସେ ପ୍ରତିବର୍ଷ 2 ଲକ୍ଷ ପ୍ଲସ୍ ସେ ଖାଲି ପନିପରିବାରେ କମାଉଛନ୍ତି।
ଦାଦନ ପ୍ରବଣ ବଙ୍ଗୋମୁଣ୍ଡା ବ୍ଲକ ସର୍ଦାପୁର ଗାଁର କେଶବ ଛୁରା। କେଶବ ଛୁରା ବାହାର ରାଜ୍ୟକୁ କାମଧନ୍ଦା କରିବାକୁ ନଯାଇ ଗାଁରେ ବିଭିନ୍ନ ପନିପରିବା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରଶାସନ ପକ୍ଷରୁ କିଛି ଆର୍ଥିକ ସାହାଯ୍ୟ ଦିଆଗଲେ ସେ ଆଗକୁ ଆହୁରି ବିଭିନ୍ନ ଫଳମୂଳ ଚାଷ କରିବେ ବୋଲି ସୂଚନା ଦେଇଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।